ଦେଖନ୍ତୁ, ସାହାରା ଇଣ୍ଡିଆରେ ନିଜର ଟଙ୍କା ବାନ୍ଧି, ନିଜର କଷ୍ଟାର୍ଜିତ ଟଙ୍କା ବାନ୍ଧିଥିଲେ। ଦୀର୍ଘ ବର୍ଷ ହେଲା ବାନ୍ଧିବା ପରେ ସାହାରା ଇଣ୍ଡିଆର ଯେତେବେଳେ କି ସୁବ୍ରତ ରୟ ଗିରଫ ହେବା ପରେ ସେମାନଙ୍କୁ ତାପରେ ମଧ୍ୟ ଟଙ୍କା ଫେରସ୍ତ କରାଯାଇନି। ଦୀର୍ଘ ବର୍ଷ ହେଲା ସେମାନଙ୍କ ଯେହେତୁ କି ଯେଉଁ ଟଙ୍କା ମ୍ୟାଚୁରିଟି ହେଇଯାଇଛି, ତାହାକୁ ମଧ୍ୟ ଫେରସ୍ତ କରାଯାଇନି। ତାହାକୁ ନେଇ ଦୀର୍ଘ ବର୍ଷ ହେଲା ବ୍ରହ୍ମପୁର ଟାଟା ବେଞ୍ଚ ଅଞ୍ଚଳରେ ଯେଉଁ ତ ସାହାରା ଅଫିସ ରହିଛି, ସେଠାରେ ସବୁବେଳେ ସାହାରା ଜମାକାରୀମାନେ ଆନ୍ଦୋଳନ କରୁଛନ୍ତି। ପ୍ରଶାସନ ସହିତ ଆଲୋଚନା ବି ହେଇଛି, କିନ୍ତୁ କୌଣସି ତଥ୍ୟ କିନ୍ତୁ ସେମାନଙ୍କୁ କୌଣସି ସଫଳତା ମିଳିପାରୁନି, ଯଦ୍ୱାରା କି ସାହାରା ଇଣ୍ଡିଆ ଜମାକାରୀମାନେ ବର୍ତ୍ତମାନ ଏବେ ଆରଡିସି ଅଫିସ ଘେରାଉ କରିବାକୁ କହିଛନ୍ତି। ଯଦି ସେମାନଙ୍କର ଅର୍ଥ ଫେରସ୍ତ କରାଯିବନି, ଆଗକୁ ଯେଉଁ ଭୋଟ ଗ୍ରହଣ ରହିଛି, ସେଇ ଭୋଟ ଗ୍ରହଣ ସମୟରେ ସେମାନଙ୍କ ମତଦାନକୁ ମଧ୍ୟ ପ୍ରଭାବିତ କରିବେ। ତେବେ ସାହାରା ଇଣ୍ଡିଆ ଜମାକାର ଯେଉଁ ଜମାକାରୀମାନେ ଅଛନ୍ତି, ସେମାନଙ୍କୁ ପଚାରିବାକୁ ଯିବା। କ'ଣ କହିବେ, କେତେ ଥର ହେଲା ଆନ୍ଦୋଳନ କଲେନି, ତାର ସଫଳତା କ'ଣ ମିଳିଛି ଏପର୍ଯ୍ୟନ୍ତ?
ଆମେ 2019 ମସିହାରୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସେମ୍ବଲି ଘେରାଉ କରି ସବୁ ପ୍ରକାର ଆନ୍ଦୋଳନ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନରୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଇନାହିଁ। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇ ପ୍ରତି ଜିଲ୍ଲା ଲେଭେଲରୁ ରାଜ୍ୟ ଲେଭେଲ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରଶାସନକୁ ଅନୁରୋଧ କରୁଛୁ, ଆମର ପରିପକ୍ୱ ରାଶି ଶୀଘ୍ର ଫେରାଇବାର ବନ୍ଦୋବସ୍ତ କରାଯାଉ।
କେତେ ଟଙ୍କା ପାଖାପାଖି ବାନ୍ଧିଛନ୍ତି ଓଡ଼ିଶାରେ ଏବଂ ଆମ ଗଞ୍ଜାମ ଜିଲ୍ଲାର ତ ଶାଖା ରହିଛି, କେତେ ଟଙ୍କା ଲୋକମାନେ ବାନ୍ଧିଛନ୍ତି ଯାହାକି ବର୍ତ୍ତମାନ?
ଆଜ୍ଞା, ସାରା ଓଡ଼ିଶାରେ 20,000 କୋଟି ଟଙ୍କା କଲେକ୍ସନ କରିଛି, ଯାହାକି 8 ବର୍ଷ ହେଲା ମେଚୁରିଟି ବାକି ଅଛି। ବାରମ୍ବାର ସରକାରଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି। ନା କେନ୍ଦ୍ର ସରକାର ଶୁଣୁଛି, ନା ରାଜ୍ୟ ସରକାର ଶୁଣୁଛି। ଯାହାଫଳରେ ଆଜି ଆମେ ଏଇ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଲୁ। ତଳ ଦିନେ ବିଧାନସଭା ଘେରାଉ କରୁଥିଲୁ, ଆଜି ଆରଡିସିକୁ ଘେରାଉ କରୁଛୁ। ଯଦି
ମହିଳାମାନେ ମଧ୍ୟ ହଇରାଣ ହେଇଛନ୍ତି ଟଙ୍କା ବାନ୍ଧିକିରି। କ'ଣ ଦେଖୁଛନ୍ତି ତ ମହିଳା ଏଜେଣ୍ଟ ହିସାବରେ, ଆପଣଙ୍କର ତ ଜମାକାରୀ ମାନେ ଅଛନ୍ତି, କେମିତି କୋଉ କ'ଣ ପାଇଁ ଅର୍ଥ ବାନ୍ଧିଥିଲେ, ବର୍ତ୍ତମାନ କେମିତି ସମସ୍ୟା ଭୋଗୁଛନ୍ତି? ସରକାର ତ ପ୍ରତିଶ୍ରୁତି ଦେଉଛନ୍ତି, କହୁଛି କର୍ପସ ଫଣ୍ଡ ହେଇଛି, ଆମେ ପଇସା ଫେରେବୁ, କେତେ ଦୂର ଆଗକୁ ଗଲାଣି?
ନାଇଁ, ମୁଁ ଓଡ଼ିଶା ଜମାକାରୀ ମିଳିତ ମଞ୍ଚରୁ ଆସିଛି। କିନ୍ତୁ ସାହାରା ଇଣ୍ଡିଆ ବି ଦୀର୍ଘ 8 ବର୍ଷ ହେଲା ଠକିଛି। ଆଉ ଜମାକାରୀ ମିଳିତ ମଞ୍ଚ ବାରମ୍ବାର ଦାବି କରିଛି, ସାହାରା ଇଣ୍ଡିଆକୁ ଅଫିସ ବନ୍ଦ ନ କରି, ଜମା ରାଶି ଆଉ ଗ୍ରହଣ ନ କରି ଏ ଜମାକାରୀଙ୍କର ପଇସା ଫେରାଇବା ପାଇଁ। କିନ୍ତୁ ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ମିଳିତ ସରକାର ଏଠି ଚାଲିଛି, ତେଣୁ ଏମାନଙ୍କ କଥା କେହି ହସ୍ତକ୍ଷେପ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଅଫିସ ଖୋଲା ଅଛି, ମାନେ ଲୋକଙ୍କର ପଇସା ଯାଉଛି, କିନ୍ତୁ ଲୋକଙ୍କୁ ମ୍ୟାଚୁରିଟି ଫେରାଯାଉନି।
ହଁ, ବର୍ତ୍ତମାନ ସାହାରା ତ ରହୁଛି, ଅର୍ଥ ଫେରି ପାଉନାହାନ୍ତି, ତ ଟଙ୍କା ନେଉଛନ୍ତି, କୋଉ ବାବଦରେ ଟଙ୍କା ନେଉଛନ୍ତି? ଆପଣମାନେ କିଛି ବିରୋଧ କରୁନାହାନ୍ତି? ଯଦି ପ୍ରଶାସନ କିଛି କ'ଣ କଲାନି, ସାହାରା ଯେତେବେଳେ ଟଙ୍କା ଗ୍ରହଣ କରୁଛି ବିଭିନ୍ନ ଲୋଭନୀୟ ସ୍କିମ୍ ଦେଇକି?
ଆମେ ଆସେମ୍ବଲି ଘେରାଉ କରିଥିଲୁ, ନବୀନ ପଟ୍ଟନାୟକ ମଧ୍ୟ ଦାବିପତ୍ର ଦେଇଛୁ, କିନ୍ତୁ ସରକାର ବର୍ତ୍ତମାନ ନୀରବ ଦ୍ରଷ୍ଟା ହେଇକି ସାଜିଛନ୍ତି। ସାହାରା ବର୍ତ୍ତମାନ 20,000 କୋଟି ଟଙ୍କା ନିରୀହ ଲୋକମାନଙ୍କୁ ଠକି ନେଇଛି। 7 ବର୍ଷ ହେଲା ମ୍ୟାଚୁରିଟି କାହାକୁ ଦେଇନାହିଁ ଏବଂ ତା ଫଳରେ ବି ସରକାର ଏଥିରେ ହସ୍ତକ୍ଷେପ କରନ୍ତି। ଆମର ଦାବି ହେଉଛି ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ସାହାରା କମ୍ପାନୀକୁ କଲେକ୍ସନ ବନ୍ଦ କରାନ୍ତୁ ଏବଂ କମ୍ପାନୀ ଖୋଲିକି ସାହାରାର ସମସ୍ତ ଜମାକାରୀଙ୍କୁ ତୁରନ୍ତ ପଇସା ଫେରସ୍ତ କରନ୍ତୁ।
ଆଗକୁ ରହିଛି, ଆଗକୁ ନିର୍ବାଚନ ରହିଛି। ଆପଣମାନେ ଲେଖିଲେ ଯଦି ଭୁଗତାନ ନାହିଁ, ମତଦାନ ନାହିଁ, କ'ଣ କରିବେ? କ'ଣ ଏଫେକ୍ଟ ହବ ଯେ ଜମାକାରୀମାନେ ବାରମ୍ବାର ଦାବି କରୁଛନ୍ତି, କିଛି ମଧ୍ୟ ଫଳ ପାଉନି?
ଲୋକଙ୍କ ଅଣ୍ଟା ଧନକୁ ଯେତେବେଳେ ସରକାରଙ୍କ ସହାୟତାରେ ସାହାରା କମ୍ପାନୀ ଠକେଇକି ନେଇଛି, ଲୋକ ଉତ୍କ୍ଷିପ୍ତ ହେଲେ ଯାହା କରିବା କଥା କରିବେ। କିନ୍ତୁ ଇଏ ସାହାରା କମ୍ପାନୀ ଏତେ ଠକାମି କଲା ପରେ ତା ବିରୁଦ୍ଧରେ ମକଦ୍ଦମା ପଞ୍ଜୀକରଣ କରୁନାହାନ୍ତି ଓଡ଼ିଶାର ପୋଲିସ। ଓଡ଼ିଶା ସରକାର ତାଙ୍କ ସହିତ ହାତ ମିଳେଇଛନ୍ତି, ମଧୁଚନ୍ଦ୍ରିକା କରିଛନ୍ତି। ତେଣୁ ତୁରନ୍ତ ସାହାରା କମ୍ପାନୀର ଏ ଯେଉଁ ଠକାମି ବିରୁଦ୍ଧରେ ସେ ଜମା ଟଙ୍କା ନେଉଛି, ଜମା ଟଙ୍କା ଫେରସ୍ତ ନ ଦେଇକି, ପରିପକ୍ୱ ରାଶି ଫେରସ୍ତ ନ ଦେଇକି ଦଉଛି ନୂଆ ଗୋଟେ ସ୍କିମ୍ର କାଗଜ। ଏ ଭଳିଆ ଠକାମି ଆଉ ବରଦାସ୍ତ କରାଯାଇ
ଆଗକୁ ନିର୍ବାଚନ ରହିଛି, ଆପଣ ଲେଖିଲେ ଭୁଗତାନ ନାହିଁ ତ ମତଦାନ ନାହିଁ, କ'ଣ
ନିର୍ବାଚନ ବେଳେ ଉତ୍କ୍ଷିପ୍ତ ଲୋକ ନିଶ୍ଚିତ ଭାବରେ ଏ ସରକାର ଯେଉଁମାନେ ମଧୁଚନ୍ଦ୍ରିକା କରିଛନ୍ତି ତାଙ୍କୁ ଉଚିତ ଜବାବ ଦେବେ, ପରାଜିତ କରିବେ। ତେଣୁ କେବଳ ପରାଜିତ କଲେ ହେବ ନାହିଁ, ବର୍ତ୍ତମାନ ପୋଲିସ ତାର ଦାୟିତ୍ୱ ଏ ଅପରାଧୀ କମ୍ପାନୀ ବିରୁଦ୍ଧରେ ତୁରନ୍ତ ମକଦ୍ଦମା ପଞ୍ଜୀକରଣ କରୁ ଏବଂ ତା କଲେକ୍ସନ ବନ୍ଦ କରୁ, ପରିପକ୍ୱ ରାଶି ଫେରସ୍ତ ବ୍ୟବସ୍ଥା କରୁ।
ଜମାକାରୀ ମାନଙ୍କର ସ୍ଥିତି କେମିତି ଆଜ୍ଞା? ବର୍ତ୍ତମାନ ଜମାକାରୀ ମାନଙ୍କର ସ୍ଥିତି କେମିତି? ପଇସା ବହୁତ ବର୍ଷ ହେଲା ବାନ୍ଧିଲେଣି।
ଅସହାୟ ଅବସ୍ଥାରେ ଅଛନ୍ତି।
ଜମାକାରୀ ମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। କିଏ କାହାର ପୁଅ ବାହା କରିପାରୁନି, କିଏ କାହାର ଝିଅ ବାହା କରିପାରୁନି, ଦାଣ୍ଡର ଭିକାରୀ ହେଇସାରିଲେଣି। ସରକାର ଏକଥା କର୍ଣ୍ଣପାତ କରୁନାହାନ୍ତି। ଇଏ ବଡ଼ ଦୁଃଖଦ ଘଟଣା। ନବୀନ ପଟ୍ଟନାୟକ ସରକାର କହୁଛନ୍ତି ଯେ ରାଜ୍ୟର 4 କୋଟି ଜନତା ମୋ ନିଜର, ମୋ ପରିବାର, କିନ୍ତୁ ଏ ପରିବାର କଥା ସେ ବୁଝିବ କେବେ? ଆମେ ଆପଣମାନେ ମଧ୍ୟ ପ୍ରଶ୍ନ ପଚାରୁଛୁ, ନବୀନ ବାବୁ ଏକଥା ବୁଝନ୍ତୁ, ଏ ପରିବାର କଥା ବୁଝନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ଭୋଟ ବର୍ଜନ କରିବୁ ନିଶ୍ଚିତ ଭାବେ।
ଭାବେ ଦେଖିପାରୁଥିବେ ଯେ ଭୋଟ ବର୍ଜନ ନେଇ ମଧ୍ୟ ଜମାକାରୀମାନେ କହିଲେଣି, ଦୀର୍ଘ ବର୍ଷ ହେଲା ସେମାନେ ନିଜର କହୁଛନ୍ତି ଯେ ସେମାନଙ୍କ ଅର୍ଥ ଜମା ଅର୍ଥକୁ ଫେରସ୍ତ କରାଯାଉ, କିନ୍ତୁ ତ ଜମା ହସ୍ତ ଫେରସ୍ତ ହୋଇପାରୁନି।